ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, welcome to my ଓଡ଼ିଆ ମ୍ୟାଜିକ୍ ଟ୍ରିକ୍ ଚାନେଲ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ମ୍ୟାଜିକ୍ ଟ୍ରିକ୍ ଭିଡ଼ିଓ। ପ୍ରଥମେ ଆପଣଙ୍କୁ ମ୍ୟାଜିକ୍ କରିକି ଦେଖେଇବି, ତାପରେ ମ୍ୟାଜିକ୍ ଭିଡ଼ିଓ କିପରି ହେଲା ତା ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଶିଖେଇଦେବି। ଚାଲନ୍ତୁ, ଡେରି ନକରି ପ୍ରଥମେ ମ୍ୟାଜିକ୍ ଭିଡ଼ିଓଟି ଦେଖିନେବା। ହାଏ ଫ୍ରେଣ୍ଡ, ଆଜିର ମ୍ୟାଜିକ୍ ଭିଡ଼ିଓଟି ପାଇଁ ମୁଁ ନେଇଛି ଗୋଟେ ପଟ ତାସ୍। ଦେଖିପାରୁଥିବେ, ମୋ ପାଖରେ ଚିଡ଼ିଆ 17 ଗୋଟେ ପଟ ତାସ୍ ଅଛି, ନର୍ମାଲ ସା ଗୋଟେ ପଟ ତାସ୍ ଅଛି। ମୁଁ ଏ ତାସଟିରେ ଆଜି ଆପଣମାନଙ୍କୁ ଗୋଟେ ମ୍ୟାଜିକ୍ କରିକି ଦେଖେଇବି ଏବଂ ଭିଡ଼ିଓଟି ଶେଷରେ ମ୍ୟାଜିକ୍ କିପରି ହେଲା ତା ମୁଁ ଆପଣଙ୍କୁ ଶିଖେଇଦେବି। ଚାଲନ୍ତୁ, ଡେରି ନକରି ମ୍ୟାଜିକ୍ ଏବେ ଦେଖିନେବା। ମୁଁ ଏବେ କ'ଣ କରିବି ନା, ଏ ତାସଟିକୁ ଏଇଠି ଆପଣଙ୍କ ସାମ୍ନାରେ ରଖିକି ଦେଖେଇବି, ଏମିତି ରଖିକି ଦେଖେଇବି। ଚାଲନ୍ତୁ, ମୁଁ ଏବେ ଏଥିରେ କିଛି ମ୍ୟାଜିକ୍ କରିଦେଉଛି। 1, 2, 3। ଦେଖନ୍ତୁ, ଏବେ ଏଥିରେ ମ୍ୟାଜିକ୍ ହେଇଯାଇଛି। ଏବେ ଏଥିରେ ତାସଟି ରହିଗଲା। ଦେଖିପାରୁଥିବେ, ତାସଟି ରହିଗଲା। ଏଥିରେ ମୁଁ ଆଉ କିଛି ମ୍ୟାଜିକ୍ କରିବି, ଯାହାଦ୍ୱାରା ଗ୍ଲାସଟି ଏଇ ତାସଟିର ଉପରେ ମୁଁ ଆପଣଙ୍କ ସାମ୍ନାରେ ରଖିକି ଦେଖେଇବି। ଚାଲନ୍ତୁ, ଏବେ ଗ୍ଲାସଟି ମୁଁ ଆର ଉପରେ ତାସଟିର ଉପରେ ରଖିକି ଦେଖାଉଛି। ଦେଖିପାରୁଥିବେ, ଏବେ ଏଥିରେ ମୁଁ କିଛି ମ୍ୟାଜିକ୍ କରିଛି। ଦେଖିପାରୁଥିବେ, ଗ୍ଲାସଟି କୋଉ ଭଳିଆ ଭାବରେ ତାସର ଉପରେ ରହିଯାଇଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଗ୍ଲାସରେ କିଛି ବି ନାହିଁ, ପୁରା ସିମ୍ପଲ ଗ୍ଲାସଟି ଅଛି। ଏବେ ତାସଟି ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ତାସଟି ପୁରା ନର୍ମାଲ ତାସ ଯେମିତି ଥିଲା ସେମିତି ଅଛି। ଯଦି ଭିଡ଼ିଓଟି ଆପଣମାନେ ଭଲ ଲାଗିଥାଏ କି ଭିଡ଼ିଓଟି ଆପଣମାନେ ଶିଖିବାକୁ ଚାହୁଁଥାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆମ ଚ୍ୟାନେଲଟି ସବସ୍କ୍ରାଇବ ନ କରିଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ଚାଲନ୍ତୁ, ମୁଁ ଭିଡ଼ିଓଟି ଶିଖେଇ ଦେଉଛି ଆପଣଙ୍କୁ। ହାଏ ଫ୍ରେଣ୍ଡ, ଆପଣମାନେ ମ୍ୟାଜିକ୍ କରିବା ପାଇଁ ହେଲେ ପ୍ରଥମେ ଆପଣମାନଙ୍କୁ ଦରକାର ଦୁଇ ପଟ ତାସ। ଦେଖିପାରୁଥିବେ, ମୁଁ ଦୁଇ ପଟ ତାସ ନେଇଛି। ମୁଁ ଆପଣଙ୍କୁ ଦରକାର ଗୋଟେ ଗମ୍ ବା ଗୋଟେ ଅଠା ଦରକାର। ପ୍ରଥମେ ଆପଣ ଗୋଟେ ପଟ ତାସକୁ ଏମିତି ପଛପଟରେ ସମାନ ସାଇଜରେ ଆପଣମାନଙ୍କୁ ଭାଙ୍ଗିଦେବାର ଅଛି। ଏମିତି ଭାଙ୍ଗିଦେବେ। ଦେଖିପାରୁଥିବେ, ତାସଟି ଏବେ ଏମିତି ଭାଙ୍ଗି ଦେଇଛି। ତାପରେ ଏଥିରେ ଏବେ କ'ଣ କରିବେ ନା, ଆପଣ ଏଥିରେ ଗୋଟେ ସାଇଡରେ ଗମ୍ ଲଗେଇଦେବେ। ଦେଖିପାରୁଥିବେ, ମୁଁ ଏବେ ଏଥିରେ କିଛି ଗମ୍ ବା ଅଠା କିଛି ଲଗେଇ ଦେଇଛି। ଦେଖିପାରୁଥିବେ, ଆପଣମାନଙ୍କୁ ଏଇପଟରେ ଗମ୍ ଲଗେଇ ଦେଇକି ଆପଣମାନଙ୍କୁ ସମାନ ସାଇଜରେ ଏଇ ତାସର ପଛପଟେ ଆପଣମାନଙ୍କୁ ଏମିତି ଲଗେଇବାର ଅଛି, ତାସଟିକୁ ସେଟ୍ କରିବାର ଅଛି। ଦେଖିପାରୁଥିବେ, ସେମ୍ ସାଇଜରେ ମୁଁ ଏବେ ତାସଟିକୁ ସେଟ୍ କରିଦେଇଛି। ଦେଖିପାରୁଥିବେ, ଏବେ ମୁଁ ଯେତେବେଳେ ଦୁଇ ପଟ ତାସକୁ ଧରୁଛି, ଆପଣଙ୍କୁ ଜଣାପଡୁଛି କି ମୁଁ ଗୋଟିଏ ପଟ ତାସ ଧରିଛି। ଦେଖିପାରୁଥିବେ, ଏବେ ଆପଣମାନଙ୍କୁ ଏହିପରି ଗୋଟେ ତାସ ବନେଇବାର ଅଛି। ଦେଖିପାରୁଥିବେ, ତାସଟି ଏବେ ଦେଖିପାରୁଥିବେ, ଆପଣମାନଙ୍କୁ ଏହିପରି ତାସ ଗୋଟେ ବନେଇବାର ଅଛି, ଅଠା ଦ୍ୱାରା ବନେଇବାର ଅଛି। ଏବେ ଆପଣ ଆକୁ ଏଇଠି ଯୋଉଠି ବି ଚାହିଁବେ ସେଇଠି ଆକୁ ଏବେ ଛିଡ଼ା କରିପାରିବେ। ଦେଖିପାରୁଥିବେ, ତାସଟି ଏବେ ଆମର ସହଜରେ ଏଇଠି ଛିଡ଼ା ହେଇପାରିଲା। ତାପରେ ଏବେ ଏଥିରେ ବି ଆପଣ ସହଜ ଭାବରେ ଗ୍ଲାସଟି ବି ଆର ଉପରେ ରଖିପାରିବେ। ଦେଖିପାରୁଥିବେ, ଠିକ ଏମିତି ଭାବରେ ଆପଣଙ୍କୁ ରଖିବାର ଅଛି, ଗ୍ଲାସଟି ପୁରା ଆରାମସେ ରହିଯିବ। ପ୍ରଥମେ ଆପଣମାନଙ୍କୁ ଏହିପରି ଭାବରେ ଗୋଟେ ତାସ ବନେଇବାର ଅଛି, ମ୍ୟାଜିକ୍ ତାସ। ଏବଂ ଆପଣମାନେ ଯେତେବେଳେ ଲୋକମାନଙ୍କୁ ଦେଖେଇବେ, ଏମିତି ଦୁଇ ପଟ ଧରିକି ଦେଖେଇବେ କି ନାହିଁ, ଲୋକମାନେ ଜାଣିପାରିବେନି କି ଆପଣ ଗୋଟିଏ ଅଠା ଲଗେଇକି ତାସଟି ଦେଖାଉଛନ୍ତି ବୋଲି। ତାପରେ ଯେତେବେଳେ ମୁଁ ଏଇଠି ପଛପଟେ ନେଲି, ଆପଣମାନେ ଦେଖେଇବା ଦ୍ୱାରା ଏମିତି ବୁଢ଼ା ଆଙ୍ଗୁଳି ଦ୍ୱାରା ଏଇଠିକୁ ଏମିତି ଖୋଲି ଦେଇ ଥୋଇଦେବେ। ଥୋଇ ଦେଇ ସାରିଲା ପରେ ଏଥିରେ ଆପଣ ଗ୍ଲାସ୍ ଥୋଇପାରିବେ କି ଦେଖେଇ ପାରିବେ କି ନାହିଁ। ଦେଖନ୍ତୁ, ତାସଟି ପୁରା କୋପରି ଭାବରେ ଛିଡ଼ା ହେଉଛି। ମୁଁ ଆଶା କରୁଛି ମ୍ୟାଜିକ୍ ଭିଡ଼ିଓ କିପରି ହେଇଛି ତା ଆପଣ ଶିଖିପାରିଥିବେ ଏବଂ ଜାଣିପାରିଥିବେ। ହାଏ ଫ୍ରେଣ୍ଡ, ଯଦି ଆପଣମାନେ ମ୍ୟାଜିକ୍ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଓ ଏଇଭଳିଆ ନୂଆ ନୂଆ ମ୍ୟାଜିକ୍ ଟ୍ରିକ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟି ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।